ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆମ ମାଲକାନଗିରି ମାଟି ମଟାଳର ଯୁବକବି ବଳରାମ ପୂଜାରୀଙ୍କ ଏକ କବିତା ମୁଁ ଆପଣମାନଙ୍କୁ ଆବୃତ୍ତି କରି ଶୁଣାଉଛି। କବିତାଟିର ଶୀର୍ଷକ ହେଉଛି ତଥାପି ଜୀବନ। ଦୁଃଖ ବି ଦୁଃଖିତ ଥିଲା, ଦୁଃଖ ବି ଦୁଃଖିତ ଥିଲା ମୋ ଜିଉଁଥିବା କାକୁସ୍ଥ କୋହକୁ ଦେଖି। ଯନ୍ତ୍ରଣା ବି ଜର୍ଜରିତ ଥିଲା ଅସହ୍ୟ ଆଘାତର ପଦାଘାତରେ। ଆଣ୍ଠେଇ ପଡ଼ିଥିଲେ ଭେଣ୍ଡା ଭେଣ୍ଡା ଭବିଷ୍ୟତ। ହାରିଯାଉଥିଲା ସମଗ୍ର ହତୋତ୍ସାହିତ ହତଭାଗ୍ୟ କପାଳ। ମହାଭାରତର ଏକମାତ୍ର ନିରସ୍ତ୍ର କଟାମୁଣ୍ଡିଆ ସୈନ୍ୟବାହିନୀର ସେନାନାୟକ ଭାବରେ ମୋତେ ଦାୟିତ୍ୱ ମିଳିଥିଲା ଲେଖିବାକୁ ଜୀବନ ଯନ୍ତ୍ରଣାର ମର୍ମାହତ ଅନୁକ୍ରମ। ସମାନ୍ତରାଳ ବିନ୍ଦୁରେ ଗତିଶୀଳ ଥିଲା ମୋ ଅଣାୟତ ଆୟୁଷ। ସମାନ୍ତରାଳ ବିନ୍ଦୁରେ ଗତିଶୀଳ ଥିଲା ମୋ ଅଣାୟତ ଆୟୁଷ, ମୋ ଅର୍ଜିତ କର୍ମଫଳ। ଦୁହେଁ ଦୁହିଁଙ୍କୁ ଭେଟୁଥିଲେ ଅନେକ ଗଳିକନ୍ଦିରେ, ଅନେକ ଛକରେ, ମୁରୁକି ହସୁଥିଲେ ମୁମୂର୍ଷ ମନସ୍ତତ୍ତ୍ୱମାନେ। ପଟରିରୁ ଉତରିବାର ଜୁ ନଥିଲା ନା ଅଣାୟତର ନା ଅର୍ଜିତର। ସମସ୍ତେ ଧାଉଁଥିଲେ ନିଜ ନିଜ ଗନ୍ତବ୍ୟ ପଥରେ ଏକା ଏକା ଏକାନ୍ତରେ। ହାୟ, କିଏ ଯେମିତି ଲୟ ରଖୁଥିଲା ଏ ଘୁରୁଥିବା ଘୋରଣା ଉପରେ, ବାହୁନୁଥିବା କପୋତ ଉପରେ। ସେରକ ମାଣକ ମାପ ଠିକଣା, ସଠିକ୍ ସମୟରେ ପୁତାକୁ ଉଠିବାର ଅଛି। ସୂତାଏ ସୂତାଏ ମାପଚୁପ, ନିଜେ କାନ୍ଧେଇଥିବା ଜୁପକାଠର କ୍ଷେତ୍ରଫଳ ଅତଏବ ବି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଛିଡ଼ୁଥିବା ଆୟୁଷ, ବଢ଼ୁଥିବା ବୟସ ସଭିଏଁ ଏଠି ଅସହାୟ। ଛିଡ଼ୁଥିବା ଆୟୁଷ, ବଢ଼ୁଥିବା ବୟସ ସଭିଏଁ ଏଠି ଅସହାୟ, ସଭିଏଁ ଏଠି ଅଣଲେଉଟା। ଅଣସର ଅନ୍ଧାରରୁ ଲିଭିଯାଏ ରୁଖା ବୈଠାର ଦପ୍ ଦପ୍ ସଳିତା। ଅଣସର ଅନ୍ଧାରରୁ ଲିଭିଯାଏ ରୁଖା ବୈଠାର ଦପ୍ ଦପ୍ ସଳିତା। ଜୀବନ ଜୁଆଳିରୁ କାନ୍ଧରେ ବୋହି, ଜୀବନ ଜୁଆଳିକୁ କାନ୍ଧରେ ବୋହି ଘୁଷୁରି ଘୁଷୁରି ବାଟ ଚାଲେ ବାକିତକ ପରମାୟୁ। ଏଠି ତଥାପିର ଆଶୀର୍ବାଦରେ, ଏଠି ତଥାପିର ଆଶୀର୍ବାଦରେ ଅଣ୍ଟା ସଳକେ ମହଣ ମହଣ ଅଭୋଗ ମୁହୂର୍ତ୍ତ। ଜିଇଁବାକୁ ହେବ ନାରେ ଜୀବନ, ଜିଇଁବାକୁ ହେବ ନାରେ ଜୀବନ, ଗଜରିବାକୁ ହେବ ନାରେ ଗଜା। ତତେ ତଳେ ପଡ଼ି ଫାଟିବାର ଅଛି, ମଞ୍ଜିରୁ ମଞ୍ଜରୀ ପାଲଟିବାର ଅଛି, ଗଜାରୁ ଗଜପତି ବନିବାର ଅଛି। ପାଦେ ପାଦେ ମୃତ୍ୟୁର ପଦଧ୍ୱନି, କଟା ହୋଇଥିବା ଗଣ୍ଡିଟାକୁ ଦେଖ। ଜିଇଁବାକୁ ହେବ ନାରେ ଜୀବନ, ଗଜରିବାକୁ ହେବ ନାରେ ଗଜା। ତୋତେ ତଳେ ପଡ଼ି ଫାଟିବାର ଅଛି, ମଞ୍ଜିରୁ ମଞ୍ଜରୀ ପାଲଟିବାର ଅଛି, ଗଜାରୁ ଗଜପତି ବନିବାର ଅଛି। ପାଦେ ପାଦେ ମୃତ୍ୟୁର ପଦଧ୍ୱନି, କଟା ହୋଇଥିବା ଗଣ୍ଡିଟାକୁ ଦେଖ କିଭଳି ଗାଉଛି ଜୀବନ ଗୀତର ଜୀବନ ବୃତ୍ତାନ୍ତ। ଜୀବନ ଗୀତର ଜୀବନ ବୃତ୍ତାନ୍ତ, କଅଁଳିଆ ପତ୍ର ଗଜାରେ ଅଙ୍କୁରିତ ଜୀବନର ଜୟଗାନ। ଜୀବନ୍ୟାସର ମହାବାର୍ତ୍ତାରେ ପାରିଧି କରୁଛନ୍ତି ସଶକ୍ତ ସକାରାତ୍ମକ ସମ୍ଭାବନାମାନେ। ଏଠି ଅନେକ ତଥାପିମାନଙ୍କ ସାହା ଭରସାରେ କଟିଯାଏ ଯୋଜନ ଯୋଜନ ଜୀବନ। ଏଠି ଅନେକ ତଥାପିମାନଙ୍କ ସାହା ଭରସାରେ କଟିଯାଏ ଯୋଜନା ଯୋଜନା ଜୀବନ। ଦୁଃଖ ବି ଦୁଃଖିତ ଥିଲା ମୋ ଜିଉଁଥିବା କାକୁସ୍ଥ କୋହକୁ ଦେଖି। ଯନ୍ତ୍ରଣା ବି ଜର୍ଜରିତ ଥିଲା ଅସହ୍ୟ ଆଘାତର ପଦାଘାତରେ, ଅସହ୍ୟ ଆଘାତର ପଦାଘାତରେ। ନମସ୍କାର, ଜୟ ଜଗନ୍ନାଥ।